ମାତ୍ର 12 ବର୍ଷରେ ବିବାହ, ଶାଶୁଘରେ ମିଳୁଥିଲା ନିର୍ଯାତନା। ହେଲେ ମାତ୍ର 2 ଟଙ୍କାର ଦିନ ମଜୁରୀରୁ ଠିଆ କରିଦେଲେ କୋଟି କୋଟିର ବ୍ୟବସାୟ। ଜୀବନରେ ଯେତେ କଠିନ ସ୍ଥିତି ଆସୁନା କାହିଁକି, ଧୈର୍ଯ୍ୟ ଓ କଠିନ ପରିଶ୍ରମ ମଣିଷକୁ ଦିନେ ନା ଦିନେ ସଫଳତା ଆଡ଼କୁ କଢ଼େଇ ନିଏ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ମହାରାଷ୍ଟ୍ର ଅକୋଲାର ଏକ ଛୋଟ ଗାଁରେ ଜନ୍ମିତ କଳ୍ପନା ସରୋଜ। ପିଲାବେଳୁ ଭଲ ପାଠ ପଢ଼ୁଥିଲେ ମଧ୍ୟ ଆର୍ଥିକ ଅଭାବ କାରଣରୁ ପଢ଼ି ପାରିନଥିଲେ। ବରଂ ମାତ୍ର 12 ବର୍ଷ ବୟସରେ ତାଙ୍କର ବିବାହ କରିଦିଆଯାଇଥିଲା। କଳ୍ପନାଙ୍କ ଠାରୁ 10 ବର୍ଷ ବଡ଼ ଥିଲେ ତାଙ୍କ ସ୍ୱାମୀ। ଶାଶୁଘରେ କେମିତି ଅନେକ ସମୟରେ ତାଙ୍କୁ ଖାଇବାକୁ ଦେଉନଥିଲେ ଓ ମାରପିଟ କରୁଥିଲେ, ସେସବୁ କଳ୍ପନା ଥରେ ଏକ ଇଣ୍ଟରଭ୍ୟୁରେ କହିଥିଲେ। ଦିନେ କଳ୍ପନାଙ୍କ ବାପା ତାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କୁ ନିଜ ସହ ଗାଁକୁ ନେଇଯାଇଥିଲେ। 16 ବର୍ଷ ବୟସରେ ସେ ନିଜ କକାଙ୍କ ପାଖକୁ ମୁମ୍ବାଇ ଚାଲିଯାଇଥିଲେ ଓ ସେଠାରେ ଏକ ଲୁଗା କଳରେ ଦିନ ମଜୁରିଆ ଭାବେ କାମ କରିବା ଆରମ୍ଭ କରିଦେଇଥିଲେ। ସେଠାରେ ତାଙ୍କୁ ଦିନକୁ ମାତ୍ର 2 ଟଙ୍କା ମିଳୁଥିଲା। ସିଲେଇ କାମକୁ ଏକ ଭଲ ଅବସର ମଣି ନିଜେ ଏକ ଛୋଟ ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରିଥିଲେ କଳ୍ପନା। ଶେଷରେ ଲୋନ୍ ନେଇ ସିଲେଇ ମେସିନ୍ ଓ ଅନ୍ୟ ଆବଶ୍ୟକୀୟ ସାମଗ୍ରୀ କିଣିବା ସହ ନିଜର ଏକ ବୁଟିକ୍ ଦୋକାନ ଖୋଲି ବସିଲେ। ବିଜନେସ୍ ଭଲ ଚାଲିଲା ଏବଂ 22 ବର୍ଷ ବୟସରେ ସେ ଫର୍ଣ୍ଣିଚର ବିଜନେସ୍ ମଧ୍ୟ ଆରମ୍ଭ କରିଦେଲେ। ଏହାପରେ ଜଣେ ଷ୍ଟିଲ୍ ଫର୍ଣ୍ଣିଚର ବେପାରୀଙ୍କୁ ବିବାହ କରିଥିଲେ, କିନ୍ତୁ କିଛି ବର୍ଷ ପରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଥିଲା। ହେଲେ କଳ୍ପନା ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିସାରିଥିଲେ। କଠିନ ପରିଶ୍ରମ ବଳରେ ଆଜି ତାଙ୍କ କମ୍ପାନୀ 500 କୋଟିରୁ ମଧ୍ୟ ଅଧିକ ବିଜନେସ୍ କରୁଛି। ତାଙ୍କର ଏଭଳି ଉପଲବ୍ଧି ପାଇଁ 2013ରେ କଳ୍ପନାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜି ଦୈନିକ କୋଟି କୋଟିର ଟର୍ଣ୍ଣଓଭର କରୁଥିବା ଡର୍ଜନେ କମ୍ପାନୀର ମାଲିକାଣୀ ଅଟନ୍ତି କଳ୍ପନା ସରୋଜ। ଏହାଛଡ଼ା ସମାଜସେବା ପାଇଁ ମଧ୍ୟ ତାଙ୍କୁ ଅନେକ ଆୱାର୍ଡ ମିଳିସାରିଛି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।